ଇଏ ହେଉଛି ଚାଇନାର ଲାର୍ଜେଷ୍ଟ ଲେକ୍, ଯାହାର ନାମ ହେଉଛି ଇଷ୍ଟ ଲେକ୍ ଅଫ୍ ୱୁହାନ। ଜୟ ଜଗନ୍ନାଥ ନିହ ସାଙ୍ଗମାନେ, ମୁଁ ନରେଶ, ଚାଇନାର ଆଉ ଏକ ନ୍ୟୁ କଲଚରାଲ ସେୟାରିଂ ମିନି ବ୍ଲଗକୁ welcome କରୁଛି। ଦୁଃଖର କଥା ହେଉଛି ଯେ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି, ବାକି କେହି ଫଲୋ କରୁନାହାନ୍ତି। ବାକି ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ମୋ ପାଇଁ ବହୁତ। ଛାଡ଼ନ୍ତୁ, ଆଜି ଆସନ୍ତୁ ଜାଣିବା ଚାଇନାର ଲାର୍ଜେଷ୍ଟ ଲେକ୍ ବିଷୟରେ। ସକାଳୁ ସକାଳୁ ଏତେ ଭୋକ କରୁଥିଲା ଯେ ଓରିଓ ବିସ୍କୁଟ ଆଉ କେକ୍ ଖାଇ ବସ୍ ଷ୍ଟାଣ୍ଡରେ ଆସିକି ୱେଟ୍ କରିଗଲି। ଆଉ ଫାଇନାଲି ବସ୍ରେ ବସି ମୋର ଫାଇନାଲ ଡେଷ୍ଟିନେସନ ଆସିକି ମୁଁ ପହଞ୍ଚିଗଲି, ଇଷ୍ଟ ଲେକ୍ ଅଫ୍ ୱୁହାନ। ଆଉ ଏଠି ଚୀନର ପିଲାଙ୍କୁ ଦେଖନ୍ତୁ, କେତେ ମସ୍ତି କରୁଛନ୍ତି, କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଆଉ ଆପଣମାନଙ୍କର ଭାଗ୍ୟ ଭଲ ଥିବ ତ ଏମିତିକା ପାର୍ଟନର ସହ ଏମିତିକା ସୁନ୍ଦର ଜାଗା ବୁଲିବା ପାଇଁ ସୁଯୋଗ ମିଳିବ, ହଁ କି ନାହିଁ ସାଙ୍ଗମାନେ? ଇଷ୍ଟ ଲେକ୍ର ଭ୍ୟୁ ଉପରୁ ଏନ୍ଜୟ କରିବା ତାର ମଜା ଅଲଗା। ସେଇ ପାଇଁ ମୁଁ ଆସିକି ପହଞ୍ଚିଗଲି କେବୁଲ କାର୍ ସେଣ୍ଟରରେ। ଆଉ ଜାଣିଛନ୍ତି, ଏଇ ଲେକ୍ ହେଉଛି ଚାଇନାର ସବୁଠୁ ଲାର୍ଜେଷ୍ଟ ଲେକ୍, ଆଉ ଯାହାର ଲମ୍ବା ହେଉଛି 33 କିଲୋମିଟର। ଏଇ ଲେକ୍ର ଜଳ ମଧୁର, ମାନେ ପିଇବା ଉପଯୋଗୀ। ସେଇ ପାଇଁ ପୁରା ୱୁହାନ ବାସିନ୍ଦା ଆ ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି। ଆଉ ଜାଣିଛନ୍ତି, ଏଇ ଲେକ୍ ଏସିଆ ମହାଦେଶର ଲାର୍ଜେଷ୍ଟ ରିଭର ୟାଙ୍ଗତିଜ୍ ସହ କନେକ୍ଟେଡ୍ ଥିଲା। ସେଥିପାଇଁ ୱୁହାନର ପ୍ରତି ବର୍ଷରେ ବନ୍ୟା ହେବାର କାରଣ ଏଇ ଲେକ୍ ହିଁ। ଆଉ ଏବେ ସେ ବନ୍ୟାରୁ ବଞ୍ଚିବା ପାଇଁ ସେ ରିଭର ସହ କନେକ୍ଟେଡ୍ ହିଁ ନାହିଁ। ଆଉ ଆପଣମାନେ ଯଦି ୱୁହାନ ଆସୁଛନ୍ତି, ପ୍ଲିଜ୍ ଡ୍ରାଏ ନୁଡଲ୍ସ ଟ୍ରାଏ କରିବାକୁ ଭୁଲିବେ ନାହିଁ। କ'ଣ ପାଇଁ ନା ପୁରା ଚାଇନାରେ ୱୁହାନର ଡ୍ରାଏ ନୁଡଲ୍ସ ସବୁଠୁ ଫେମସ୍। ଆଉ ଏଠି ଦେଖନ୍ତୁ, ଟ୍ରାଡିସନାଲ ୱାଇଜରେ ରେଷ୍ଟୁରାଣ୍ଟ, ଯାହାକି ପଦ୍ମ ପୋଖରୀ ଉପରେ ଅବସ୍ଥିତ। ମାନେ ଏଇ ରେଷ୍ଟୁରାଣ୍ଟରେ ଲଞ୍ଚ ବା ଡିନର କରିବାର ମଜା ଅଲଗା ପ୍ରକାର, ହଁ କି ନାହିଁ? ଆଉ ଇଏ ହେଉଛି ଚାଇନାର ତିନି ଚକିଆ ସାଇକେଲ, ଯାହାକୁ ଆମେ ଟଲି କହୁ, ହଁ କି ନାହିଁ ସାଙ୍ଗମାନେ? ଆଉ ଭାଗ୍ୟ ହେବ ତ କିଛି ଏଇଭଳି, ହଁ କି ନାହିଁ? ନା କିଛି ଏଇଭଳି, ନା କିଛି ଏଇଭଳି, ନା କିଛି ଏଇଭଳି। ଯୁଆଡ଼େ ଦେଖୁଛି ଖାଲି କପଲ୍ସ। ମୁଁ ଏଠି ଆସିକି ଭୁଲ କରିଦେଲି ବୋଧେ। ମୋର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ପୁରା ଫୁଲ୍ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଯାଇକି ଦେଖିପାରିବେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।